ଘଟଗାଁ ଅବକାରୀ ଥାନାର ଚଢ଼ାଉ, 80 ଲିଟର ମଦ ଜବତ, 2 ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସ୍ଥାନୀୟ କେନ୍ଦୁଡ଼ିଆ ଗ୍ରାମର ଯମୁନା ମାଝୀଠାରୁ 15 ଲିଟର ଏବଂ ପ୍ରମିଳା ମାଝୀଙ୍କଠାରୁ 15 ଲିଟର ମହୁଲି ମଦ ଜବତ କରାଯାଇଛି। ଏହା ସହିତ ମେଲଣ ଏବଂ କେନ୍ଦୁଡ଼ିଆ ଗ୍ରାମର ଚଢ଼ାଉ କରାଯାଇ 1050 ଲିଟର ମହୁଲ ପୁଚ ଏବଂ 80 ଲିଟର ମହୁଲି ମଦ ଜବତ କରାଯାଇ ସେଗୁଡ଼ିକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତ, ଇନ୍ସପେକ୍ଟର ନରେନ୍ଦ୍ର ପ୍ରଧାନ, ଘଟଗାଁ ଏଏସ୍ଆଇ ରଞ୍ଜନ ପାତ୍ର, ଆନନ୍ଦପୁର ଏଏସ୍ଆଇ ଦନାର୍ଦ୍ଦନ ପଲେଇ, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.